ତେବେ ଚନ୍ଦ୍ରଯାନ ଲାଣ୍ଡିଂ ପାଇଁ ମାଲକାନଗିରିର ଆଇଏମ୍ଏସ୍ଟି ସ୍କୁଲରେ ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରୁଛନ୍ତି। କିଭଳି ଭାବରେ ସେଠାରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି, ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍। ଜିତେନ୍ଦ୍ର, ବିଭିନ୍ନ ଜାଗାରୁ ଦେଶ ବିଦେଶରୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଉତ୍ସାହ ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଉଛି ଏବଂ ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା ରହିଛି, ଚନ୍ଦ୍ରଯାନ 3କୁ ନେଇ ଯେଉଁ ଆଶା ଆମର ରହିଛି। ତ ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି ସେଠାରେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କଣ କହୁଛନ୍ତି ପିଲାମାନେ?
ହଁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ସଦର ମହକୁମାର ଆଇଏମ୍ଏସ୍ଟି ସ୍କୁଲରେ। ଏଠି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, କାରଣ କେଇ ଘଣ୍ଟା ପରେ ଚନ୍ଦ୍ରଯାନ 3 ବା ବିକ୍ରମ କିଭଳି ସଫଳ ଭାବେ ଲ୍ୟାଣ୍ଡିଂ କରିବ ସେହି ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ପ୍ରାର୍ଥନା କରୁଛନ୍ତି ଠାକୁରଙ୍କ ପାଖରେ କିଭଳି ସଫଳ ଭାବେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରୁ। ଏଭଳି ଭାବେ ଆମେ ଦେଖିଥିଲୁ ଛାତ୍ରଛାତ୍ରୀମାନେ ପ୍ରାର୍ଥନା କରୁଛନ୍ତି। କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍କଣ୍ଠା ଜଗି ରହିଛ, ଆଉ କେଇ ଘଣ୍ଟା ପରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ।
ଆଉ ଆଜି ଆମ ଭାରତର ଚନ୍ଦ୍ରଯାନ 3 ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡ ହେବ। ସେଥିପାଇଁ ଆମ ଭାରତ ନାଗରିକମାନେ ବହୁତ ଖୁସି ଅଛୁ ଆଉ ତା ପାଇଁ ପ୍ରାର୍ଥନା କରୁଛୁ ଯେ ତାହା ସଫଳତା ହେଲେ ଆମ ଭାରତ ପୃଥିବୀରେ ବହୁତ ନାମ କରିବ। ଆଉ ରଷିଆର ଯୋଉ ମିଶନ ଫେଲ୍ ହେଲା, ତାପରେ ଯଦି ଆମ ଭାରତର ଏଇଟା ସଫଳ ହେଇଗଲା ହେଲେ ଆମ ଭାରତ ବହୁତ କିଛି ନାମ କରିପାରିବ। ଆଉ ଚନ୍ଦ୍ରଯାନ 2ର ଫେଲିୟର ପରେ ଚନ୍ଦ୍ରଯାନ 3ର ବହୁତ କିଛି ଇମ୍ପ୍ରୁଭ କରିଛନ୍ତି ଆମ ଇସ୍ରୋ। ସେଥିପାଇଁ ତାର ବହୁତ ଚାନ୍ସ ଅଛି ଯେ ଆମ ଭାରତର ଚନ୍ଦ୍ରଯାନ 3 ସକ୍ସେସ୍ ହବ। ସେଥିପାଇଁ ଆମେ ପ୍ରାର୍ଥନା।
ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କଣ କହିବେ, କେତେ ଉତ୍କଣ୍ଠା ସହ ଜଗି ରହିଛ ସେଇ ଘଣ୍ଟା, ସେଇ ସବୁ ମୁହୂର୍ତ୍ତକୁ?
ଆମ ମଧ୍ୟରେ ବହୁତ ଉତ୍କଣ୍ଠା ଅଛି, କାରଣ ଆଜି ଏକ ସଫଳତାର ଶିଖରକୁ ଆମେ ଚଢ଼ିବାକୁ ଯାଉଛୁ। ଯେହେତୁ ଏବେ ରଷିଆର ଗୋଟେ ମିଶନ ଫେଲ୍ ହେଇସାରିଛି, ମାତ୍ର ଏବେ ଯଦି ଆମ ଭାରତ ସେଇ ନାଁ ଗୌରବ ଅର୍ଜନ କରିପାରିବ, ତେଣୁ ଏବେ ଆମେ ଚତୁର୍ଥ ଦେଶ ଭାବରେ ସ୍ଥାନ ପାଇବା ଯିଏକି ଚନ୍ଦ୍ରରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିଥିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେପରି ଅଛି ସଫ୍ଟ ଲ୍ୟାଣ୍ଡିଂ କରିବା। ତେଣୁ ଆମକୁ ଆମ ଭାରତ ଉପରେ ପୁରା ଭରସା ଅଛି, ଆଶା ଅଛି ଯେ ଏହା ବହୁତ ଶୀଘ୍ର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଏହାର ଏମ୍ ଯାହା ଅଛି ଏହା ନିଶ୍ଚୟ ସଫଳ ହେବ।
ଆଉ ଜଣେ ଛାତ୍ରୀ ଅଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ସେଠି ଲେଖା ହେଇଛି ଗଡ୍ ବ୍ଲେସ୍ ଦି ଚନ୍ଦ୍ରଯାନ 3। କଣ କହିବେ?
ଆମ ଚନ୍ଦ୍ରଯାନ 3 ଯଦି ସକ୍ସେସଫୁଲ ଗୋଟେ ମିଶନ ଥିଲା, ସେ ସକ୍ସେସ୍ ହେଇଗଲେ ଆମ ପାଇଁ ବେଶୀ ଗର୍ବର କଥା ଥିବ, କାହିଁକି ଆମ ଦେଶ ସାରା ସବୁ ଲୋକମାନେ ପ୍ରାର୍ଥନା କରୁଛନ୍ତି କି ଆମ ସକ୍ସେସଫୁଲ ଥାଉ ଏ ମିଶନଟିଏ। ଆଉ ଆମକୁ ବେଶୀ ପୁରା ପୃଥିବୀରେ ଆମକୁ ବେଶୀ ଗୌରବାନ୍ୱିତ ଲାଗିବ, କାହିଁକି ଆମେ ହିଁ ଗୋଟେ ଚତୁର୍ଥ ଦେଶ ଥିବୁ ଯେ ଚନ୍ଦ୍ରଯାନ ସହିତ ମୁନରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଆଉ ଆମ ଦେଶ ପାଇଁ ବେଶୀ ଗର୍ବର କଥା ଥିବ। ଆମେମାନେ ବିକ୍ରମ ଲ୍ୟାଣ୍ଡର ଯୋଉ ଅଛି ତା ପାଇଁ ଆମେମାନେ ଚନ୍ଦ୍ରରେ ଅବତରଣ କରିବୁ, ସେଇଟା ପାଇଁ ଆମର ବେଶୀ ଗର୍ବ କଥା ଏଇଟା ଆମ ପାଇଁ।
ଆଉ ଜଣେ ଛାତ୍ରୀ ଅଛନ୍ତି, 6ଟା ସମୟରେ କିଭଳି ଦେଖିବ, ଘରେ ଦେଖିବ ନା କୋଉଠି ଦେଖିବ, କାହା କାହା ସହିତ ଦେଖିବ ସେ ସମୟ ମୁହୂର୍ତ୍ତକୁ?
ଆମେ 140 କୋଟି ଭାରତୀୟ ବହୁତ ଉତ୍ସାହିତ ଅଛୁ ଆଉ ନିହାତି ଆମେ ସେଲିବ୍ରେଟ କରିବୁ। ଆଉ ମୁଁ ନିହାତି ଟିଭିରେ ଆକୁ ଦେଖିବି। ଆଉ ଆଜି ଯୋଉ ଇଣ୍ଡିଆର ଥର୍ଡ ମିଶନ ଅଛି ଚନ୍ଦ୍ରୟାନ 3, ସେଇଟା ଆଜି ଚନ୍ଦ୍ରପୃଷ୍ଠରେ 6ଟା 4 ମିନିଟରେ ଯାଇକି ଅବତରଣ କରିବାକୁ ଯାଉଛି। ତ ଆମେ ଆପେ ବହୁତ ଉତ୍ସାହିତ ଅଛୁ ଆଉ ମୁଁ ଏତିକି ପ୍ରାର୍ଥନା କରିବି ଯେ ଭାରତ ନିହାତି ଦିନେ ନା ଦିନେ ଶକ୍ତିଶାଳୀ ଦେଶ ହବ। ଆଉ ରଷିଆ ବି ତାର ଗୋଟେ ପଠେଇଥିଲା ଚନ୍ଦ୍ରୟାନକୁ ମିଶନ, ବଟ୍ ସିଏ ଅସଫଳ ହେଇଛି। ଭାରତ ବି ଅସଫଳ ହେଇଛି, କିନ୍ତୁ ଏବେ ସେ ଅସଫଳତାକୁ ପଛରେ ପକେଇ ସଫଳତାର ସିଡିକୁ ଚଢିବାକୁ ଯାଉଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସେହି ସମୟକୁ ଅପେକ୍ଷା କରିଛନ୍ତି ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3, ସେମାନେ ଟିଭିରେ ଦେଖିବେ ଏବଂ ଯୋଉ ଭାରତକୁ ନେଇ ସେମାନେ ନିଜେ ନିଜେ ଗର୍ବିତ ମନେ କରୁଛନ୍ତି। ଉଦୀପ।
ନିଶ୍ଚିତ ଭାବରେ 6ଟା 4ରେ ଚନ୍ଦ୍ରପୃଷ୍ଠକୁ ଛୁଇଁବ ଲ୍ୟାଣ୍ଡର ଏବଂ ସଫ୍ଟ ଲ୍ୟାଣ୍ଡିଂକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ଉତ୍କଣ୍ଠା ବି ଦେଖିବାକୁ ମିଳୁଛି। ଧନ୍ୟବାଦ। ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।